ସ୍ଥାନୀୟ ଶିବାନନ୍ଦ ନଗରରେ ଥିବା ଶିଶିରଭା ବ୍ୟାଡମିଣ୍ଟନ ଏକାଡେମୀ ତରଫରୁ ଦୀର୍ଘ 2 ମାସ ହେଲା ଚାଲୁଥିବା ଗ୍ରୀଷ୍ମକାଳୀନ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଜ୍ୟ ବ୍ୟାଡମିଣ୍ଟନ ସମ୍ପାଦକ ନିଲନ କୁମାର, ଜୋନାଲ ହେଡ୍ ଦୀପକ ରଞ୍ଜନ ମହାନ୍ତି, ଜିଲ୍ଲା ମୁଖ୍ୟ ଦୀପକ ତିବ୍ରେବଳ ଓ ମିତେନ୍ଦ୍ର ଭୂୟାଁ, ସଂଯୋଜକ ସତ୍ୟନାରାୟଣ ସାହୁ, ଶିଶିରଭା ଏକାଡେମୀ ମୁଖ୍ୟ ସନ୍ତୋଷ ପାଢ଼ୀ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 98 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଥିଲେ। ବିଧାୟକ ନିଜ ମନ୍ତବ୍ୟରେ ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ରହି ପାଠ ଓ ବିଭିନ୍ନ ଖେଳ ପ୍ରତି ଧ୍ୟାନ ଦେବାକୁ ଅଭିଭାବକମାନଙ୍କୁ କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।